ସୁଦୃଢ଼ ହେଉଛି ଛେଣ୍ଡିପଦା ବିଜେଡି। ମଙ୍ଗ ସମ୍ଭାଳୁଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ବିପ୍ଳବ ଜେନା। ବବିଙ୍କ ପାଇଁ ପ୍ରଚାର କରୁଛନ୍ତି ଓ ଭୋଟ ଭିକ୍ଷା କରୁଛନ୍ତି ବିଧାୟକ। ବିଧାୟକଙ୍କ ଦାବି, ଏଥର ପୁନଃ ବିଜେଡିର ନିଶ୍ଚୟ ବିଜୟ। ଦିନବେଳେ ଗ୍ରୀଷ୍ମର ପ୍ରବାହ ଅଧିକ ରହୁଥିବାରୁ ପରିବେଶ ଗରମ ରହୁଥିବା ବେଳେ ରାତିରେ ନିର୍ବାଚନୀ ପ୍ରଚାର ଉଷ୍ମତାକୁ ଅଧିକ ବୃଦ୍ଧି କରିଛି। ଅନୁଗୁଳ ସହର ସନ୍ନିକଟ କରବେରଣୀ ଗ୍ରାମରେ ବିପ୍ଳବ ଜେନାଙ୍କ ତତ୍ତ୍ୱାବଧାନରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ସମ୍ବଲପୁରର ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିତାଇବାକୁ ଉପସ୍ଥିତ ଜନସାଧାରଣ ପଣ କରିଥିବା ବେଳେ ବିଧାୟକ ନିଜେ ଉପସ୍ଥିତ ରହି ବିଜେଡି ସରକାର କରିଥିବା ଉନ୍ନତି ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆସୁଥିବା ଅର୍ଥର ହିସାବ ଲୋକଙ୍କ ସମ୍ମୁଖରେ କହିଥିଲେ। ଏଥିସହିତ ଗତ 10 ବର୍ଷ ମଧ୍ୟରେ ଛେଣ୍ଡିପଦା ନିର୍ବାଚନୀ ମଣ୍ଡଳୀକୁ କେଉଁ ଗୋଟିଏ କାର୍ଯ୍ୟ ବିଜେପି ସରକାର ଦ୍ୱାରା ହେଉଛି ବୋଲି ପ୍ରଶ୍ନ କରିଥିଲେ।
ଦେଖନ୍ତୁ, ଏଇଟା ହେଉଛି ନାଲକୋ ପାଖ ଗାଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ଏଇ ଗାଁଟି ଯାଉଛି। ତ ଆଜି ସ୍ପେଶାଲ ଭାବେ ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଉ ସମ୍ବଲପୁର ସଂସଦ କ୍ଷେତ୍ରରୁ ସେ MP ପ୍ରାର୍ଥୀ ହୋଇଥିବାରୁ ଆଜି ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଆସିଥିଲି। ଗାଁର ସମସ୍ତ ଭଲ ମନ୍ଦ ମଧ୍ୟ ସ୍ପେଶାଲ ଭାବରେ ସେମାନେ ପଠାଇଛନ୍ତି ଯେ କେଉଁ ଗାଁରେ କେଉଁ କ'ଣ ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍, ସବୁ ରିପୋର୍ଟ ଏଠି ମୁଁ ତାଙ୍କୁ ନେଇ ଦେବି। ଆଉ ସେ ଜଣେ ବବି ଭାଇକି ସମସ୍ତେ ତ ଜାଣନ୍ତି ନାହିଁ, ମୁଁ ଯେତିକି ଜାଣିଛି ଜଣେ ସରଳ ଆଉ ହୃଦୟର ଲୋକ। ସେ ଲୋକଙ୍କ ପାଇଁ କାମ କରିବାରେ ଆଗ, ସେ ଅନ୍ୟ କିଛି ଚାହାନ୍ତିନି। ସେଇଥିପାଇଁ ଅନ୍ୟ ଓଡ଼ିଶାରେ ଯେକୌଣସି କୋଣରେ ସେ ଛିଡ଼ା ହେଇଥାନ୍ତେ, ନିଶ୍ଚିତ ଭାବେ ଜିତିକି ଆସିଥାନ୍ତେ। କାହିଁକି ସମ୍ବଲପୁରକୁ ସେ ଚୁଜ୍ କଲେ? ଲୋକଙ୍କୁ ସେବା କରିବା ପାଇଁ ଏଠି ଚୁଜ୍ କଲେ। ସେ ସେଟା ନିଶ୍ଚିତ ଭାବରେ ଜିତିବ। ସୁଶାନ୍ତ ବେହେରାଟା ନିଶ୍ଚିତ ଭାବରେ ଜିତିବ। ଯେତିକି ସେ କାର୍ଯ୍ୟକ୍ରମ କରିଛନ୍ତି ସୁଶାନ୍ତ ବେହେରା, ଆଉ ଯାହା ବି ବାକି ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କରିବେ। ନିଶ୍ଚିତ ଭାବରେ ଆଗରେ ମାନେ ଏଇ ଦିନରେ ଯେଉଁ ଆଗାମୀ ନିର୍ବାଚନ ଆସୁଛି ମେ 25ରେ, ସେଠି ବବି ଦାସ ମଧ୍ୟ ଜିତିବେ ଆଉ ସୁଶାନ୍ତ ବେହେରା ମଧ୍ୟ ଜିତିବେ।
କେନ୍ଦ୍ର ସରକାର ଛେଣ୍ଡିପଦାକୁ ପଛୁଆ ଅଞ୍ଚଳ ଭଳି କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇନାହାନ୍ତି, ଯାହାଫଳରେ ଏହି ପ୍ରତାରିତ ସରକାରକୁ ଭୋଟ ନ ଦେଇ ଯୋଡ଼ା ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଏହି ନିର୍ବାଚନୀ କାର୍ଯ୍ୟକ୍ରମରେ ଅନେକ ଅନ୍ୟ ରାଜନୈତିକ ଦଳର କର୍ମୀ ବିଜେଡିରେ ସାମିଲ ମଧ୍ୟ ହୋଇଥିଲେ। କାର୍ଯ୍ୟକ୍ରମକୁ ଅଞ୍ଚଳର ଦୁଇ ବିଜୁ ପ୍ରେମୀ ସୁନୀଲ କୁମାର ପ୍ରଧାନ ଓ ପ୍ରଦୀପ ପ୍ରଧାନ ଆୟୋଜନ କରିଥିଲେ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।